କେଉଁଠୁ ଆସିଲା ପୁଳା ପୁଳା 500 ଟଙ୍କିଆ ନୋଟ୍? ଆଲିଶାନ ବଙ୍ଗଳା, ଘରେ ନାମୀ ଦାମୀ ଘଣ୍ଟା ଓ ରୂପା ଗ୍ଲାସ୍। ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏଭଳି ଦାମୀ ସାମଗ୍ରୀ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ତେବେ ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମୟୂରଭଞ୍ଜ ଉଦଳା ସବ୍ ଡିଭିଜନର RWSS ଭାବେ କାର୍ଯ୍ୟରତ ରବି ନାରାୟଣ ପଣ୍ଡାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ମୟୂରଭଞ୍ଜ ଅଫିସ, ଯନ୍ତ୍ରୀଙ୍କ ଭୁବନେଶ୍ୱର ଘର ଓ ପୁଅ ବୋହୂଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ ଜଣାପଡ଼ିଛି, ଆଲିସାନ ବଙ୍ଗଳାରେ ରହୁଥିଲେ ରବି ନାରାୟଣ ପଣ୍ଡା। ତେବେ ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଭଳିକି ଭଳି ଘଣ୍ଟା ରହିଛି ଯନ୍ତ୍ରୀଙ୍କ ଘରେ। ଚଢ଼ାଉ ବେଳେ ନଗଦ ଟଙ୍କା ସହ ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ବି ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଭିଜିଲାନ୍ସ ଟିମ୍ ଯନ୍ତ୍ରୀଙ୍କର ପୁଅ ବୋହୂ ରହୁଥିବା ନୟାପଲ୍ଲୀ ଘରେ ବି ରେଡ୍ କରିଥିଲେ। ଏହି ସମୟରେ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ସେପଟେ ରବିନାରାୟଣ ପଣ୍ଡାଙ୍କର ସମୁଦି ଜବତ ଟଙ୍କା ନେଇ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଏହି ଟଙ୍କା ତାଙ୍କର ଜଣେ ବନ୍ଧୁ ରଖିଥିଲେ। ଏହି ଟଙ୍କା ସହିତ ଯନ୍ତ୍ରୀଙ୍କର କୌଣସି ବି ସମ୍ପର୍କ ନାହିଁ।
ସିଏ ଟଙ୍କା ମୋର ବି ନୁହଁ। ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆଇଛି, ରଖିଛି। ଆଜି ଜାଣିଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟ୍ଟା ସହକାରେ ଭିଜିଲାନ୍ସକୁ ଦେଖା ହେଇଛି। ନାଇଁ, ମୋ କାଇଁ ଆଜ୍ଞା, ମୋ ସାମ୍ନାରେ ସେ କ'ଣ? ମୋର ଚାରିଟା କ'ଣ ଇନକମ୍, ତାଙ୍କର କ'ଣ ଇନକମ୍ ଅଛି? ସେ କ'ଣ ମୋ ସାମ୍ନାରେ ଯିବେ? ମୁଁ ଚାରିଟା କମ୍ପାନୀର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କୋଟି କୋଟି ଟଙ୍କା ଦେଉଛୁ, ଆଉ ସେ କ'ଣ ମୋତେ ଦେବେ? ବରଂ ସେ ମୋଠୁ ନେଇଥିବେ। ମୋର ପାଖରେ ତାଙ୍କ କଡ଼ା ଟଙ୍କାର ଅବସ୍ଥା କାହିଁ ଅଛି? ମୋର କ'ଣ ଆଜ୍ଞା କମ୍ ଅଛି କି?
ତେବେ ରବିନାରାୟଣ ପଣ୍ଡାଙ୍କର ପୁଅ ଜଣେ ଠିକାଦାର ଭାବେ କାମ କରନ୍ତି। ଜଣେ ସହକାରୀ ଯନ୍ତ୍ରୀ ହୋଇ ଏତେ ଟଙ୍କା ଓ ଦାମୀ ସାମଗ୍ରୀ ଘରେ ରଖିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଜାରି ରଖିଛି।
ରହିଛି, ଗୋଟେ ଘର ରହିଛି ତ ମୋର।
ଆଉ ଗୋଟେ ଫ୍ଲାଟ୍ ମଧ୍ୟ ରହିଛି ଗୋଟେ।
ସେଇଟା ଦେଇଥିଲେ ତାଙ୍କ ପୁଅର ଶ୍ୱଶୁର ଘର, ତାକୁ ସେଇଟାକୁ ଦେଇଛନ୍ତି।
ସାର୍, ଖଣ୍ଡଗିରିରେ ଦୁଇଟି ଦୋକାନ ଘର କାମ ଚାଲିଛି।
ନା।
ସାର୍, ନୟାପଲ୍ଲୀରେ ଗୋଟେ ମଧ୍ୟ ବିଜନେସ୍।
କିଛି ଆମର କୌଣସି ଜାଗାରେ ଆଉ କୌଣସି ମୋ ଆମ ସମ୍ପତ୍ତି ମାନେ ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ଜାଗାରେ।
8ଟା ଜାଗାରେ ରେଡ୍ କରୁଛି ଭିଜିଲାନ୍ସ।
ହଁ।
କିଛି ନାହିଁ।
ସାର୍, ଭିଜିଲାନ୍ସ କିନ୍ତୁ 8ଟି ଜାଗା ଦେଖାଉଛି, 8ଟି ଜାଗା ରେଡ୍ ହଁ।
ତ ମୋର ରିଲେସନ୍ ଭିତରେ ତାଙ୍କ ଘର ଦେଖୁଥିବ, ସେଇଟା ସମସ୍ତଙ୍କର ତ ରିଲେସନ୍ ଥିବେ, ତେଣୁ
ସାର୍, କାହିଁକି ଆପଣଙ୍କର ଭିଜିଲାନ୍ସ ରେଡ୍ କଲା? କିଏ ସେମିତି କିଛି?
କିଏ ଗୋଟେ କମ୍ପ୍ଲେନାଣ୍ଟ ଥିବେ ଆଉ କିଏ ଇଏ ଭିତରେ ଆଉ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।